ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଏନେଇ ନୂଆପଡା ଏନ୍ଏସିରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବାଜା ହୁଳହୁଳି ପ୍ରଶେସନରେ ପ୍ରାର୍ଥୀମାନେ ଗାଁ ଗାଁ ବୁଲି ପ୍ରଚାର କରିବା ପରେ ନାମାଙ୍କନ ଭରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ପାଇଁ ଆଜି କଂଗ୍ରେସ ଓ ବିଜେଡି ପ୍ରାର୍ଥୀମାନେ ନିଜ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଥିଲା।
ସ୍ଥିତି ହେଲା ଯେ ମୋର one point programme development. Khariar NAC ଦେଖିବେ, ବିଗତ 10 ବର୍ଷ ହେଇଗଲା ଏମିତି ଅବହେଳା ହେଇକରି ପଡ଼ିଛେ। ସାଫ ସଫେଇର କିଛି ଠିକଣା ନାଇଁ ନା। ଆଉ ଯେତେ ବି ଆପଣ ବିଜଲିର ପ୍ରୋବ୍ଲେମ୍ ଦେଖିବେ କି ସଡ଼କର ପ୍ରୋବ୍ଲେମ୍ ଦେଖିବେ କି ନାଲିର ସବୁ ପ୍ରୋବ୍ଲେମ୍ ଦେଖିବେ, ସବୁ ପ୍ରୋବ୍ଲେମ୍ ହିଁ ରହିଯାଇଛି, କିଛି ସଲ୍ଭ ନାଇଁ ହେଇପାରବାର୍। ସେଗୁଡ଼ାକୁ ପୁରା ନିଷ୍ପତ୍ତି ନେଇକରି ସୁଧାର କରବାର୍ ଲାଗି ମୁଇଁ ଆଜି ମଇଦାନକେ ଉତରିଛେ।
ନିର୍ଦ୍ଦଳୀୟ ଅଛନ୍ତି ଆମ ଭିତରେ ଅନେକ। ଆମେମାନେ ବସିକି ଚିନ୍ତା କଲୁ ଯେ ଆମ ଖଡ଼ିଆଳ ସହରର ଯେଉଁ ସମସ୍ୟା ସବୁ ଅଛି ଏବଂ ବହୁତ ସମସ୍ୟା ଅଛି, ସେସବୁର ସମାଧାନ ଆମେମାନେ କେମିତି ନିଜେ ଦଳ ଭିତ୍ତିକ ରାଜନୀତି ଛାଡ଼ିକି ଏକତ୍ରିତ ହେଇକି କେମିତି ସମାଧାନ ଆମେ କରିପାରିବା, ତା ପାଇଁ ବାଟ କେମିତି ତିଆରି କରିବା, ସେଇଥିପାଇଁ ଆମେମାନେ ଗୋଟେ ଚେଷ୍ଟା କରୁଛୁ ଏବଂ ଆମେ ଗୋଟେ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ପାଇଁ ଆସିଛୁ।
ନୂଆପଡ଼ାରେ କଂଗ୍ରେସ ଓ ବିଜେଡି ପକ୍ଷରୁ କାଉନସିଲର ଓ ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭରିଛନ୍ତି। ଅଧ୍ୟକ୍ଷ ପଦ ପାଇଁ କଂଗ୍ରେସ ପକ୍ଷରୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଉଜ୍ଜଳ ଗୁପ୍ତା ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପକ୍ଷରୁ ଖଡ଼ିଆଳର ବିଶିଷ୍ଟ ବ୍ୟବସାୟୀ ମୂଳଚନ୍ଦ ସିଂଘଲ ପ୍ରାର୍ଥୀ ହୋଇଛନ୍ତି। ସେହିପରି ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅବସରପ୍ରାପ୍ତ ଆୟକର କମିଶନର ଶ୍ରୀକାନ୍ତ ଚାଟାର୍ଜୀ। ସେପଟେ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ରାଜ୍ୟ ସରକାରଙ୍କ ମନମୁଖୀ ଶାସନକୁ ମୁର୍ଦ୍ଦା କରି କଂଗ୍ରେସ ନିର୍ବାଚନୀ ବୈତରଣୀ ପାର ହେବ ବୋଲି କହିଛି। ଖଡ଼ିଆଳର ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ସ୍ୱାଧୀନ ପ୍ରାର୍ଥୀ ମତ ରଖିଛନ୍ତି। ହେଲେ ବିଜେଡି ପ୍ରାର୍ଥୀ ପଞ୍ଚାୟତ ନିର୍ବାଚନର ସଫଳତାକୁ ମୁର୍ଦ୍ଦା କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ନବୀନ ପଟ୍ଟନାୟକ ସରକାର ମୋତେ ଦେଇଛନ୍ତି ଚେୟାରମ୍ୟାନସିପ୍ର ଟିକେଟ୍। ମୁଁ ସେଇଟା ଆଶା କରୁଛି ପୁରା ସବୁ ରୋଡ଼ ରାସ୍ତା, ଇଲେକ୍ଟ୍ରିକାଲ, ଆପଣଙ୍କର ବନ୍ଦ ଗୁଡ଼ାକ, ନାଲି ଗୁଡ଼ାକ, ଏସବୁ କାମ ମୁଁ ଭଲ ହିସାବରେ କରିବି। ମୋତେ ଯେଉଁ ପ୍ରକାରର ନବୀନ ପଟ୍ଟନାୟକ ମୋତେ ଟିକେଟ୍ ଦେଇଛନ୍ତି, ସେଇଟା ମୁଁ ଗ୍ରହଣ କରି କରି ଏଇସବୁ ଭଲ କାମରେ କରିବି ବୋଲିକରି ମୁଁ ଆଶା।
13ଟା ୱାର୍ଡ଼ ଏବଂ ଗୋଟେ ଚେୟାରମ୍ୟାନ୍ ପ୍ରାର୍ଥୀର ନାମାଙ୍କନ ପତ୍ର ଆଜି କଂଗ୍ରେସ ଦଳ ତରଫରୁ ଆମେ ଦାଖଲ କରୁଛୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ କାଉନସିଲ୍ ଇଲେକ୍ସନ୍ ଯେତେବେଳେ ବି ହୁଏ, ଏଠି ଶିକ୍ଷିତ ଭୋଟର୍ସ, ମତଦାତା, ଶିକ୍ଷିତ ମତଦାତା ତାଙ୍କର ମତକୁ ଏମିତି ବ୍ୟକ୍ତିକୁ ଦିଅନ୍ତି ଯିଏକି ଖରିଆରର ବିକାଶ, ଖରିଆର ଏନ୍ଏସିର ବିକାଶ କରିପାରିବ।
ଯାହା ଥିଲା ଆମର ଏଜେଣ୍ଡାରେ ଆମେ ନିର୍ବାଚନ ଲଢ଼ୁଥିଲୁ, ତାହାକୁ ସହରରେ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି। ଆଉ ଲୋକ ଆସ୍ଥା ପ୍ରକଟ କରିସାରିଲେଣି। ଖଡ଼ିଆଲ ସହରରେ, ଖଡ଼ିଆଲ ଏନ୍ଏସିରେ ବିଜୁ ଜନତା ଦଳକୁ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ସବୁ ଭୋଟର୍ସ, ଆଜି ଆମେ ଯେଉଁ ନୋମିନେସନ୍ କଲୁ, ହଜାର ହଜାର ମହିଳା ଏଠି ସମାବେଶ ହେଇଥିଲେ ଏବଂ ଆସ୍ଥା ପ୍ରକଟ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଏ ସହରର ନଗରପାଳ ଆମେ ନିଶ୍ଚିତ ଭାବେ ହାତେଇବୁ।
ଚଳିତ ଥର ନୂଆପଡ଼ାରେ ପୌର ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଏଥର ମଇଦାନରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ। ହେଲେ ନିର୍ବାଚନରେ କିଏ ବାଜିମାତ କରିବ, ଫଳାଫଳ ହିଁ କହିବ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।